ବାରବାଟୀ ମ୍ୟାଚ୍ ବେଳେ କାହିଁକି ଲିଭିଲା ଫ୍ଲଡଲାଇଟ୍? ଓସିଏକୁ ସ୍ପଷ୍ଟୀକରଣ ମଗାଯିବ କହିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଓସିଏ ସମ୍ପାଦକଙ୍କ ପ୍ରତିକ୍ରିୟା, ଜେନେରେଟର ଖରାପରୁ ସମସ୍ୟା, ବିକଳ୍ପ ବ୍ୟବସ୍ଥାରେ ହେଲା ବିଳମ୍ବ। ଫ୍ଲଡଲାଇଟ୍ ବନ୍ଦରୁ 25 ମିନିଟ୍ ବନ୍ଦ ରହିଥିଲା ଖେଳ। ଆଜିଠୁ ଟ୍ୱିନ୍ ସିଟିରେ ଗାଡ଼ି ଚେକିଂ କଡ଼ାକଡ଼ି। ବିକଟାଳ ହର୍ନ ଏବଂ କାରରେ କଳା କାଚ ଲଗାଇଥିଲେ ମୋଟା ଅଙ୍କର ଦଣ୍ଡ ଗଣିବେ ଗାଡ଼ି ଚାଳକ। ଜନସାଧାରଣଙ୍କୁ ଆଗରୁ ସତର୍କ କରିଥିଲା କମିଶନରେଟ୍ ପୁଲିସ। କଟକ ଏବଂ ଭୁବନେଶ୍ୱରରେ ହେବ ଜୋରଦାର ଯାଞ୍ଚ। ବ୍ରିଜ୍ରୁ ଖସିଲା ବାଲି ବୋଝେଇ ହାଇୱା। ସମ୍ବଲପୁର ରେଢ଼ାଖୋଲ କନ୍ଧରାରେ ଦୁର୍ଘଟଣା ପରେ କ୍ୟାବିନ୍ରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି। ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣ। ପରୀକ୍ଷାର୍ଥୀଙ୍କୁ ଟିପ୍ସ ଦେବେ ପିଏମ୍ ନରେନ୍ଦ୍ର ମୋଦି। ଦିନ 11ଟାରେ କାର୍ଯ୍ୟକ୍ରମ। ସାରା ଦେଶରୁ ମନୋନୀତ 36 ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ସେପଟେ ଆଜି 3 ଦିନିଆ ଫ୍ରାନ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। କିଏ ହେବେ ଦିଲ୍ଲୀର ନୂଆ ସିଏମ୍? ରେସ୍ରେ ପରବେଶ ବର୍ମା, ବୀରେନ୍ଦ୍ର ସଚଦେବା, ବିଜେନ୍ଦ୍ର ଗୁପ୍ତା, ରେଖା ଗୁପ୍ତା। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୋଦି, ଶାହା, ନଡ୍ଡା। କଳ୍ପନା ଜଳ୍ପନା ଭିତରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ଦିଲ୍ଲୀ ବିଜେପିର ବୈଠକ। ମହାକୁମ୍ଭରେ ମହାଜାମ୍, ବନ୍ଦ ହେଲା ପ୍ରୟାଗରାଜ ସଙ୍ଗମ ଷ୍ଟେସନ। ଆସନ୍ତା ମାଘ ପୂର୍ଣ୍ଣିମାରେ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ ପାଇଁ ରେଲୱେର ନିଷ୍ପତ୍ତି। ବାରରେ ମାଘୀ ସ୍ନାନ ପାଇଁ ପହଞ୍ଚୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଯାଏଁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି 41 କୋଟିରୁ ଅଧିକ ଲୋକ। କ୍ୟାପ୍ଟେନ୍ ରୋହିତଙ୍କ ଶତକୀୟ ଇନିଂସ ବଳରେ ବାରବାଟୀ ଦିନିକିଆରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଇଂଲଣ୍ଡକୁ 4 ୱିକେଟ୍ରେ ହରାଇ 2-0ରେ ଆଗୁଆ କବ୍ଜା କଲା ସିରିଜ୍। ସେପଟେ ଆଜି ଭୁବନେଶ୍ୱର ଛାଡ଼ି ଅହମ୍ମଦାବାଦ ଅଭିମୁଖେ ବାହାରିବେ ଉଭୟ ଦଳର ଖେଳାଳି।